ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟେ ବଡ଼ ନ୍ୟୁଜ୍ ରହିଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ କେବେ ଖୋଲିବ ସେ ବିଷୟରେ ନେଇ ଆଜି ଗୋଟେ ବଡ଼ ନ୍ୟୁଜ୍ ଅଛି। ତେବେ ଏ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ମହତ୍ତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆମେ ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଉ। ତେବେ ଯାହା ଖବର ଆସିଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଗୋଟେ ଗାଇଡ଼ଲାଇନ୍ ଜାରି କରିପାରନ୍ତି ସ୍କୁଲ ଖୋଲିବା ପାଇଁ। ପୂର୍ବ ଅପେକ୍ଷା ଏବେ କରୋନାର ସଂକ୍ରମଣରେ ହ୍ରାସ ଘଟିଥିବାରୁ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷଣ ସଂସ୍ଥାଗୁଡ଼ିକୁ ଖୋଲିବାକୁ ଗାଇଡ଼ଲାଇନ୍ ଜାରି କରିବାରେ ସରକାର ଲାଗି ପଡ଼ିଛନ୍ତି। ମଧ୍ୟପ୍ରଦେଶ, ବିହାର, ହିମାଚଳ ପ୍ରଦେଶ ଓ ଆମ ଓଡ଼ିଶା ସମେତ ବହୁ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କଲେଜ ଖୋଲାଯାଇଛି। ତେବେ ଅନ୍ୟ ପକ୍ଷରେ ପ୍ରାଇମେରୀ ସ୍କୁଲ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଯାଏ, ପାଖାପାଖି 2 ବର୍ଷ ହେଇସାରିଲାଣି ବନ୍ଦରେ ଅଛି। ତେବେ ସରକାର ଏଇ ସ୍କୁଲ ଗୁଡ଼ାକୁ ଖୋଲିବାକୁ ନେଇ ଅନେକ ଚର୍ଚ୍ଚା ବିମର୍ଶ କରୁଛନ୍ତି। ତେବେ ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୌଣସି ଗାଇଡ଼ଲାଇନ୍ ଆଣିପାରନ୍ତି ବୋଲି ଅନୁମାନ କରାଯାଉଛି। ଆସନ୍ତା ସପ୍ତାହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ନେଇ ରାଜ୍ୟଗୁଡ଼ିକ ସହ ଆଲୋଚନା କରିପାରନ୍ତି। ସେପଟେ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ଦେଶରେ shopping mall, club, cinema hall, ବଜାର ଆଦି ଖୋଲାଯିବା କାରଣରୁ ଏବେ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟି ଆଗରେ ରଖି ଶିକ୍ଷାନୁଷ୍ଠାନକୁ ଏଭଳି ସ୍ଥିତିରେ ଖୋଲିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଶିକ୍ଷା ମନ୍ତ୍ରାଳୟ ସବୁ ରାଜ୍ୟର ଶିକ୍ଷାନୁଷ୍ଠାନରେ କାମ କରୁଥିବା କର୍ମଚାରୀ ଓ ଶିକ୍ଷକଙ୍କ ଭ୍ୟାକ୍ସିନେସନ୍ ରିପୋର୍ଟ ମାଗିଛି। ଏହି ରିପୋର୍ଟ ପରେ ମନ୍ତ୍ରାଳୟ ଖୁବ୍ ଶୀଘ୍ର ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇପାରନ୍ତି। ତେବେ ହରିୟାଣା ଓ କର୍ଣ୍ଣାଟକା ସରକାର ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ପ୍ରଥମରୁ ଅଷ୍ଟମ ଯାଏ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଆଗାମୀ ସପ୍ତାହରେ କିଛିଟା ନିଷ୍ପତ୍ତି ନେଇପାରନ୍ତି। ତେବେ ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।